ତେବେ ଦର୍ଶକ ବନ୍ଧୁ, ଆସିଯାଇଛି ଆଜିର ସବୁଠାରୁ ବଡ଼ ଖବର। କରୋନା ଗାଇଡ଼ଲାଇନ୍ ମାନିଲେନି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା। ଶେଷରେ ତାଙ୍କ ତିନି ଝିଅଙ୍କୁ ଟିସି ଦେଇ କାଢ଼ିଦେଲା ସ୍କୁଲ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେପରି କରୋନାକୁ ହାଲକା ଭାବେ ନେଇ ଚର୍ଚ୍ଚିତ ହୋଇଥିଲେ, ସେହିପରି ତାଙ୍କର ଝିଅ ଇଭାଙ୍କା ମଧ୍ୟ କରୋନାକୁ ହାଲକା ଭାବେ ନେଇ ଚର୍ଚ୍ଚାକୁ ଆସିଛନ୍ତି, ଯେଉଁଥିପାଇଁ ତାଙ୍କର ତିନି ଝିଅଙ୍କୁ ସ୍କୁଲରୁ ବିଦା ହେବାକୁ ପଡ଼ିଛି। କ୍ଷମତା ବେଳେ ବ୍ୟକ୍ତିକୁ ଗର୍ବୀ କରିଦେଇଥାଏ, ଯାହାର ନମୁନା ଦେଖିବାକୁ ମିଳିଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କ ଠାରେ। କରୋନା ଭାଇରସକୁ ନେଇ ସଭିଏଁ ଆତଙ୍କିତ ଥିବାବେଳେ ଅଧିକାଂଶ ରାଷ୍ଟ୍ରରେ କଡ଼ା ଗାଇଡ଼ଲାଇନ୍ ପାଳନ କରାଯାଇଛି। ହେଲେ ଟ୍ରମ୍ପଙ୍କ ଝିଅ ଇଭା ଏହାକୁ ହାଲକା ଭାବେ ନେଇଛନ୍ତି। ନିଜର ତିନି ଝିଅଙ୍କୁ ପଢ଼ାଉଥିବା ସ୍କୁଲରେ କରୋନା ଗାଇଡ଼ଲାଇନକୁ ନେଇ ଅତି ଖାମଖିଆଲି ଭାବେ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଚେତାବନୀ ପାଇଛନ୍ତି। ସ୍କୁଲ ପକ୍ଷରୁ ବାରମ୍ବାର ତାଗିଦ କରାଯାଇଥିଲେ ମଧ୍ୟ ଇଭାଙ୍କା ତାଙ୍କର ଝିଅଙ୍କୁ କରୋନା ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ ପଠାଇ ନଥିଲେ। ଫଳରେ ସ୍କୁଲ ପକ୍ଷରୁ ତାଙ୍କୁ କଡ଼ା ଚେତାବନୀ ଦିଆଯାଇଥିଲା। ମାତ୍ର ଇଭାଙ୍କା ଗାଇଡ଼ଲାଇନ୍ ପାଳନ କରିବା ପରିବର୍ତ୍ତେ ନିଜର ତିନି ଝିଅଙ୍କୁ ସ୍କୁଲରୁ କାଢ଼ି ନେଇ ଅନ୍ୟ ସ୍କୁଲରେ ଆଡ଼ମିସନ୍ ଦେଇଛନ୍ତି। ସ୍କୁଲ ଗାଇଡ଼ଲାଇନ୍ ପାଳନ ପରିବର୍ତ୍ତେ ଇଭାଙ୍କା ବଡ଼ଲୋକି ନଖରାମି ଦେଖାଇ ନିଜର ଝିଅଙ୍କୁ ସ୍କୁଲରୁ ନେଇଯାଇଥିବାରୁ ଏବେ ସେ ଚର୍ଚ୍ଚାରେ ଅଛନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ସେଇ ପର୍ଯ୍ୟନ୍ତ ଆମେ ରହୁଛୁ, ଧନ୍ୟବାଦ।